ରୁକ୍ସାନା ବାନୋଙ୍କ ମୃତ୍ୟୁକୁ ନେଇ ବଡ଼ ଚକ୍ରାନ୍ତ, ଖୁଲାସା ରୁକ୍ସାନାଙ୍କ ମା। ସମ୍ବଲପୁରୀ ଅଭିନେତ୍ରୀ ରୁକ୍ସାନା ବାନୋଙ୍କ ମୃତ୍ୟୁ ଘଟଣା। ପଶ୍ଚିମ ଓଡ଼ିଶାର ନାମକରା ଆଲବମ୍ କଳାକାର ରୁକ୍ସାନା ବାନୋଙ୍କର ମୃତ୍ୟୁ ଗୁମର ଖୋଲିବାକୁ ପରିବାର ସଦସ୍ୟମାନେ ଟାଉନ ଥାନା ପୋଲିସର ସହଯୋଗ ଲୋଡ଼ିଛନ୍ତି। ମୃତା ରୁକ୍ସାନାଙ୍କ ମା ସହିଦା ବେଗମ ଲିଖିତ ଏତଲାରେ ସବୁ ବିଷୟ ଉଲ୍ଲେଖ କରିଛନ୍ତି। ଏତଲାରେ ସେ ନିଜ ଝିଅକୁ ଚକ୍ରାନ୍ତ କରି ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଜଣେ ଜଣାଶୁଣା ଗାୟିକା ତଥା ଅଭିନେତ୍ରୀ ରୁକ୍ସାନା ବାନୋଙ୍କ ଗତ 19ରେ ଭୁବନେଶ୍ୱରଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଭବାନୀପାଟଣାରୁ ବଲାଙ୍ଗୀର ପରେ ବରଗଡ଼ସ୍ଥିତ ବିକାଶ ହସ୍ପିଟାଲର ଆଇସିୟୁରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ଶେଷରେ ଭୁବନେଶ୍ୱର ସ୍ଥିତ ଏକ ହସ୍ପିଟାଲକୁ ପରିବାର ଲୋକେ ନେଇଥିଲେ। ସେଠାରେ ପହଞ୍ଚିବା ପରେ ଡାକ୍ତର ମୃତ ଘୋଷଣା କରିଥିଲା। କିନ୍ତୁ କିଛି ଦିନର ବ୍ୟବଧାନ ପରେ ଆଜି ରୁକ୍ସାନା ବାନୋଙ୍କର ମୃତ୍ୟୁକୁ ନେଇ ମା ସହିଦା ବେଗମ ଝିଅର ମୃତ୍ୟୁ ପାଇଁ କରାଯାଇଥିବା ବଡ଼ ଧରଣର ଚକ୍ରାନ୍ତରେ ରୁକୁସୁନା ଓ ତା ଇଙ୍ଗିତରେ କେତେଜଣ ସାମିଲ ହୋଇଛନ୍ତି ବୋଲି କୁହାଯାଇଛି। ଚିକିତ୍ସାରେ ଅବହେଳା କଥା ଉଠାଇ ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ଦୁଇ ଡାକ୍ତରଙ୍କ ଅବହେଳା ବିରୁଦ୍ଧରେ ଥାନାରେ ଦେଇଥିବା ଏତଲାରୁ ଜଣାପଡ଼ିଛି। ବଲାଙ୍ଗୀରଠାରେ ଦିଲବାଲି ଆଲବମ୍ ସୁଟିଂ ସେଟ୍ରୁ ସବୁ ଘଟଣା ଘଟିଥିବା ମା ଓ ରୁକ୍ସାନାର ଭଉଣୀ ରୁବି ବାନୋ ପୋଲିସ ନିକଟରେ କିଛି ପ୍ରମାଣକୁ ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି। Bureau report, Jagruti live media.